କୃଷି ଆଇନ ବିରୋଧରେ ତେଜୁଛି ଚାଷୀ ଆନ୍ଦୋଳନ। ଆଜି ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଚକାଜାମ ଡାକରା। ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକ ସଂଗଠନର ଦାବି। ଆଜିଠୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କୋଭିଡ ଟିକା। ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀ ନେବେ ଭ୍ୟାକ୍ସିନ୍। ପ୍ରାୟ 9000 ପୋଲିସ କର୍ମଚାରୀଙ୍କୁ ଦିଆଯିବ ଟିକା। ଲୋକଙ୍କୁ ସଚେତନ କରିବାକୁ ଟ୍ୱିଟରରେ ଫଟୋ ଅପଲୋଡ କରିବେ ବରିଷ୍ଠ ଅଧିକାରୀ। କୋରାପୁଟ କୋଟିଆ ପରେ ଗଞ୍ଜାମ ପାତ୍ରପୁର ଉପରେ ବି ଆନ୍ଧ୍ରର ଆଖି। ଆନ୍ଧ୍ର ନିର୍ବାଚନ କରାଉଥିବା ଅଭିଯୋଗ ଆଣିଲେ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଗଞ୍ଜାମ ଜିଲ୍ଲାପାଳ କହିଲେ, ଖବର ଆସିଲେ ନିଆଯିବ ପଦକ୍ଷେପ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ବିପୁଳ ନକଲି ଜର୍ଦ୍ଦା ଜବତ। ଦୁଇଟି ସ୍ଥାନରେ ପୋଲିସ ଓ ଏସଟିଏଫ୍ ଟିମ୍ର ଚଢ଼ାଉ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ରଥଯାତ୍ରା। ଆଜି ନଦିଆ ନବଦ୍ୱୀପରୁ ରଥଯାତ୍ରାର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ସଭାପତି। 5 ଦିନ ପରେ କୁଚବେହାରରୁ ରଥଯାତ୍ରାର ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉପତ୍ୟକାରେ ସ୍ୱାଭାବିକ ହେଉଛି ସ୍ଥିତି। 18 ମାସ ପରେ ଜାମ୍ମୁ ଓ କାଶ୍ମୀରରେ ଆରମ୍ଭ ହେଲା 4G internet ସେବା। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି 2019 ଅଗଷ୍ଟରୁ ବାତିଲ କରାଯାଇଥିଲା ଇଣ୍ଟରନେଟ୍ ସେବା। ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ରାସ୍ତାରେ 2 ଫୁଟ ଉଚ୍ଚର ଜମା ହୋଇଛି ବରଫ। ସେପଟେ ବରଫପାତର ମଜା ନେବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।